ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବରିଷ୍ଠ ଆଇନଜୀବୀ କିନ୍ତାଲି ରାଜୁଙ୍କର ସନ୍ଦେହଜନକ ମୃତ୍ୟୁ। ସୂଚନା ଅନୁଯାୟୀ, ରାୟଗଡ଼ା ସହରର କିନ୍ତାଲି ରାଜୁ ବରିଷ୍ଠ ଆଇନଜୀବୀ ଗତକାଲି ସକାଳ ସମୟରେ ନିଜସ୍ୱ କାର୍ଯ୍ୟାଳୟକୁ ଆସି କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କୁ ଭେଟିବା ନିମନ୍ତେ କିଛି ଲୋକ ଆସିଥିଲେ। ସେହି ସମୟରେ ସେ ହାତ ଧୋଇଥିବା ବେସିନ୍ ନିକଟରେ ମୁହଁ ମାଡ଼ି ପଡ଼ି ରହିଥିଲେ। ତାଙ୍କ ଘର ଲୋକ ଖବର ପାଇବା ପରେ ଜଣାପଡ଼ିଲା କି ତାଙ୍କର ମୃତ ଶରୀର ପଡ଼ି ରହିଛି। ଏହାକୁ ନେଇ ରାୟଗଡ଼ା ପୋଲିସ ଆସି ତଦନ୍ତ କରୁଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେ ଜଣେ ଭଦ୍ର ଓ କୋମଳଭାଷୀ ଲୋକ ଥିଲେ। ସେ ଜଣେ ସୁପରିଚିତ ଏବଂ କଳିଙ୍ଗ ବୈଷମ୍ୟ ସଂଗଠନର ପୂର୍ବତନ ସମ୍ପାଦକ ଥିଲେ। ଏହି ମର୍ମନ୍ତୁଦ ଘଟଣାରେ ସମ୍ପୂର୍ଣ୍ଣ ରାୟଗଡ଼ାବାସୀ ମ୍ରିୟମାଣ ହୋଇପଡ଼ିଥିବା ବେଳେ ବରିଷ୍ଠ ବିଜେଡି ନେତା ୟାଲା କୋଣ୍ଡାବାବୁ, କଳିଙ୍ଗ ବୈଶ୍ୟ ସଂଗଠନର ସଭାପତି ନାରିମ କୁମୁନ୍ଦମ, ସୁନା ବ୍ୟବସାୟୀ ସଂଗଠନର ସଭାପତି କେ ଅମରନାଥ ମୃତ କିନ୍ତାଲି ରାଜୁଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।